7 ସେପ୍ଟେମ୍ବର 1914 ନ୍ୟୁୟର୍କ ଡାକ ବିଭାଗର କାର୍ଯ୍ୟ ଆରମ୍ଭ ହୋଇଥିଲା। 1943 ଟେକ୍ସାସଠାରେ ଅଗ୍ନିକାଣ୍ଡ ଘଟି 83 ଜଣ ବ୍ୟକ୍ତିଙ୍କର ମୃତ୍ୟୁବରଣ ହୋଇଥିଲା। 1977 ଓଣ୍ଟାରିଓ ବିମାନ ଦୁର୍ଘଟଣାରେ 55 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ଇଥିଓପିଆ ଓ ସୋମାଲିଆ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଛିନ୍ନ ହୋଇଥିଲା। 1999 ଏଥେନ୍ସ ଭୂମିକମ୍ପରେ 50,000 ଲୋକ ବାସଚ୍ୟୁତ ହୋଇଥିଲେ। 2005 ଇଜିପ୍ଟରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 2012 ଚୀନଠାରେ ହୋଇଥିବା ଭୂମିକମ୍ପରେ 64 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ।